ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପାଠ 11ରେ ଥିବା ଜୀବନସ୍ୟ ରହସ୍ୟମ୍ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଏକ ପଦେନ ଉତ୍ତରଂ କୁରୁତ। ଗୋଟିଏ ପଦରେ ଉତ୍ତର କର। କ ନମ୍ବର, ବୃକ୍ଷ ଶାଖାୟାଂ କିଂ ଲମ୍ବମାନମ୍ ଆସୀତ୍? ବୃକ୍ଷ ଶାଖାୟାଂ ସୂତ୍ରಂ ଲମ୍ବମାନମ୍ ଆସୀତ୍। ଖ ନମ୍ବର, ତସ୍ମିନ୍ ସୂତ୍ରେ କଃ ବଦ୍ଧଃ ଅଭବତ୍? ତସ୍ମିନ୍ ସୂତ୍ରେ କୋକିଳଃ ବଦ୍ଧଃ ଅଭବତ୍। ଗ ନମ୍ବର, କେ କୋକିଳଂ ବିନାଶୟିତୁଂ ତତ୍ପରାଃ ଅଭବନ୍? କାକାଃ କୋକିଳଂ ବିନାଶୟିତୁଂ ତତ୍ପରାଃ ଅଭବନ୍। ଘ ନମ୍ବର, ବୃକ୍ଷସ୍ୟ ଅଧଃ କଃ ସ୍ଥିତଃ? ବୃକ୍ଷସ୍ୟ ଅଧଃ ସଜ୍ଜନଃ ସ୍ଥିତଃ। ଉ ନମ୍ବର ଦେଖ କ'ଣ ଅଛି। କାକଃ କସ୍ୟ ମୋଚନୀୟ ଅଭବତ୍? କାକଃ କୋକିଳସ୍ୟ ମୋଚନୀୟ ଅଭବତ୍। 2 ନମ୍ବର ଦେଖ କ'ଣ ଅଛି। ଶୂନ୍ୟସ୍ଥାନ ପୂରୟତ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଦ୍ଧଃ ଡେସ୍। ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଦ୍ଧଃ ଆସୀତ୍। ଖ ନମ୍ବର ଦେଖ, ସୂତ୍ରେଣ ବଦ୍ଧଂ ତ୍ୱଂ କୋକିଳଂ କେଚନ କାକାଃ। ସୂତ୍ରେଣ ବନ୍ଧଂ ତ୍ୱଂ କୋକିଳଂ କେଚନ କାକାଃ ଅପଶ୍ୟନ୍। ଗ ନମ୍ବର ଦେଖ କ'ଣ ଅଛି। କାକାଃ ତସ୍ୟ ସମୀପಂ ଡେସ୍। କାକାଃ ତସ୍ୟ ସମୀପମ୍ ଆଗଚ୍ଛନ୍। ଘ ନମ୍ବର, ଚଞ୍ଚୁ ଦ୍ୱାରା କୋକିଳಂ ଡେସ୍। ଚଞ୍ଚୁ ଦ୍ୱାରା କୋକିଳମ୍ ଅପୀଡ଼ୟନ୍। ङ ନମ୍ବର, ସୂତ୍ରବନ୍ଧନେ ସହ ଦୁଃଖିତଃ ଡେସ୍। ସୂତ୍ରବନ୍ଧନେ ସହ ଦୁଃଖିତଃ ଅଭବତ୍। ଚ ନମ୍ବର, ସହ କୋକିଳସ୍ୟ ଉପରି ଆକ୍ରମଣಂ ଡେସ୍। ସହ କୋକିଳସ୍ୟ ଉପରି ଆକ୍ରମଣମ୍ ଅକରୋତ୍। 6 ନମ୍ବର, ଅହଂ ମୃତ୍ୟୁମ୍ ଏବ ପ୍ରାପ୍ସ୍ୟାମି ଇତି ଡେସ୍। ଅହଂ ମୃତ୍ୟୁମ୍ ଏବ ପ୍ରାପ୍ସ୍ୟାମି ଇତି ଅଚିନ୍ତୟନ୍। 3 ନମ୍ବର ଦେଖ, ମାତୃଭାଷା ଅନୁବାଦଂ କୁରୁତ। ମାତୃଭାଷାରେ ଅନୁବାଦ କର। କ ନମ୍ବର, ବହୁ ଯତ୍ନେନ ଅପି ତସ୍ମାତ୍ ସହ ମୁକ୍ତଃ ନ ଅଭବତ୍। ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା, ବହୁତ ଚେଷ୍ଟାରେ ମଧ୍ୟ ସେଥିରୁ ସେ ମୁକୁଳି ପାରିଲା ନାହିଁ। ଖ ନମ୍ବର, ତେ କୋକିଳଂ ବିନାଶୟିତୁଂ ତତ୍ପରାଃ ଅଭବନ୍। ସେମାନେ କୋକିଳକୁ ମାରିବାକୁ ତତ୍ପର ହେଲେ। ଗ ନମ୍ବର, କାକାନାଂ ପୀଡ଼ୟା ସହ କ୍ଷତାକ୍ତଃ ଅଭବତ୍। କାଉମାନଙ୍କ ପୀଡ଼ାରେ ସେ କ୍ଷତବିକ୍ଷତ ହେଲା। ଘ ନମ୍ବର, ତନ୍ମଧ୍ୟେ କାକାନାଂ ପୀଡ଼ା ଅଧିକଂ ଦୁଃଖମ୍ ଅଦଦାତ୍। ସେଥିମଧ୍ୟରେ କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଲା। ङ ନମ୍ବର, ସହ କୋକିଳସ୍ୟ ଉପରି ଆକ୍ରମଣମ୍ ଅକରୋତ୍। ସେ କୋଇଲି ଉପରେ ଆକ୍ରମଣ କଲେ। ଚ ନମ୍ବର, ମୃତ୍ୟୁରୂପେଣ ଆଗତଃ କାକଃ କୋକିଳସ୍ୟ ମୋକ୍ଷାୟ ଅଭବତ୍। ମୃତ୍ୟୁ ରୂପେ ଆସିଥିବା କାଉ କୋଇଲିର ମୋକ୍ଷର କାରଣ ହୋଇଥିଲା। 4 ନମ୍ବର ଦେଖ କ'ଣ ଅଛି। ସ୍ତମ୍ଭ ମେଳନ କୁରୁତ। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କ'ଣ ଅଛି? ଲମ୍ବମାନମ। ଖ ସ୍ତମ୍ଭରେ କ'ଣ ହେବ? ସୂତ୍ରମ। କୋକିଳଃ ବଦ୍ଧଃ, କେଚନ କାକାଃ, ବିଶାଳଃ କାକଃ, ଏକଃ ସଜ୍ଜନଃ, କୋକିଳସ୍ୟ ଉପରି। 5 ନମ୍ବର ଦେଖ, ବାକ୍ୟାନି ରଚୟତ। ବାକ୍ୟ ରଚନା କର। ଅଭବତ୍, ସହ ଅତୀତ ଆନନ୍ଦିତଃ ଅଭବତ୍। ଅଗଚ୍ଛତ୍, ମମ ପିତା କାର୍ଯ୍ୟାଳୟମ୍ ଅଗଚ୍ଛତ୍। ଆସୀତ୍, ତତ୍ର ଅରଣ୍ୟମ୍ ଆସୀତ୍। ଅଦଦାତ୍, ଧନିକଃ ଦରିଦ୍ରାୟ ଧନମ୍ ଅଦଦାତ୍। ତାପରେ ଦେଖ କ'ଣ ଅଛି। ଚିନ୍ତିତବାନ, ସହ ଅସ୍ମିନ୍ ବିଷये ଚିନ୍ତିତବାନ। 6 ନମ୍ବର ଦେଖ, ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କର। କ'ଣ ଅଛି? କଶ୍ଚନ, କହ ଯୁକ୍ତ ଚନ, କ୍ଷତାକ୍ତଃ, କ୍ଷତଯୁକ୍ତ ଆକ୍ତଃ, ସଜ୍ଜନଃ, ସଦ୍ଯୁକ୍ତ ଜନଃ, ତତ୍ପରାଃ, ତତ୍ଯୁକ୍ତ ପରାଃ। 7 ନମ୍ବର ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର, କାକାଃ ଅପଶ୍ୟତ୍। ତାହେଲେ ଆମେ ରେଖାଙ୍କିତ ପଦକୁ ଠିକ୍ କଲେ କ'ଣ ହେବ? କାକାଃ ଅପଶ୍ୟନ୍। ଖ ନମ୍ବର, ସହ ମୁକ୍ତଃ ଅଭବନ୍। ଆମେ ରେଖାଙ୍କିତ ପଦକୁ ଠିକ୍ କଲେ କ'ଣ ହେବ? ସହ ମୁକ୍ତଃ ଅଭବତ୍। ଗ ନମ୍ବର, ଏକଂ ସୂତ୍ରଃ ଲମ୍ବମାନମ୍ ଆସୀତ୍। ତାହେଲେ ସୂତ୍ର ତଳେ ରେଖା ଅଛି ନା?
କ'ଣ ହେବ ତାହେଲେ ଠିକ୍ କଲେ? ଏକଂ ସୂତ୍ରଂ ଲମ୍ବମାନମ୍ ଆସୀତ୍। ଘ ନମ୍ବର, ସଜ୍ଜନଃ ସାନନ୍ଦମ୍ ଅବଦନ୍। ଠିକ୍ କଲେ କ'ଣ ହେବ? ସଜ୍ଜନଃ ସାନନ୍ଦମ୍ ଅବଦତ୍। ୱ ନମ୍ବର, କାକଃ କୋକିଳସ୍ୟ ମୋଚନମ୍ ଅଭବତ୍। ତାହେଲେ ଆମେ ରେଖାଙ୍କିତ ପଦକୁ ଠିକ୍ କଲେ କ'ଣ ହେବ? କାକଃ କୋକିଳସ୍ୟ ମୋଚନାୟ ଅଭବତ୍। 8 ନମ୍ବର ଦେଖ କ'ଣ ଅଛି? ଜୀବନସ୍ୟ ରହସ୍ୟମ୍ ବିଷୟସ୍ୟ ସାରଂ ନିଜ ଭାଷୟା ଲିଖତ। ତାହେଲେ ଆମେ କ'ଣ କରିବା ନା ଜୀବନସ୍ୟ ରହସ୍ୟମ୍ ବିଷୟର ସାର କଥା ନିଜ ଭାଷାରେ ଲେଖ କହିଛି, ଆମେ ଲେଖିବା। ଜୀବନର ରହସ୍ୟ ଅତି ବିଚିତ୍ର। କାହାର କେତେବେଳେ ମୃତ୍ୟୁ ହେବ ଅଥବା କିଏ କେତେବେଳେ ମୃତ୍ୟୁର ସମ୍ମୁଖରୁ ମୁକ୍ତ ହେବ ତାର ସୂଚନା କେହି ଦେଇପାରିବେ ନାହିଁ। କେହି ଦେଇପାରିବେ? କେହି ନାହିଁ। ଗୋଟିଏ ଆମ୍ବ ଗଛରେ କୋଇଲିଟିଏ ସୂତାରେ ବନ୍ଧା ହୋଇ ଝୁଲୁଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସେ ବନ୍ଧନରୁ ମୁକ୍ତ ହୋଇପାରୁନଥିଲା। କାଉମାନେ ତାକୁ ଆକ୍ରମଣ କଲେ। କୋଇଲିଟି କ୍ଷତାକ୍ତ ହୋଇପଡ଼ିଲା, ହେଲେ ମୁକୁଳିବାର ଉପାୟ ନଥିଲା। ହଠାତ୍ ଗୋଟିଏ ବିରାଟ କାଉ ଆସି ତାକୁ ମରଣାନ୍ତକ ଆକ୍ରମଣ କଲା। ଏଥର ତାର ମୃତ୍ୟୁ ନିଶ୍ଚିତ ବୋଲି ତଳେ ବସିଥିବା ଜଣେ ସଜ୍ଜନ ଭାବିଲେ ଏବଂ ଭଗବାନଙ୍କୁ ସେ ପ୍ରାର୍ଥନା କଲେ ଯେ ଆପଣ କାହିଁକି କୋଇଲିକୁ ରକ୍ଷା କରୁନାହାନ୍ତି? ଏହି ସମୟରେ ବିରାଟ କାଉର ଭାରରେ କୋଇଲି ବନ୍ଧା ହୋଇଥିବା ସୂତାଟି ଛିଡ଼ିଗଲା। ବିଚରା କୋଇଲି ଜୀବନ ରକ୍ଷା ପାଇଁ ସେଠାରୁ ଉଡ଼ି ପଳାଇଲା। ସଜ୍ଜନ ଜଣକ ଭଗବାନଙ୍କୁ ସାଧୁବାଦ ଦେଲେ ଏବଂ କହିଲେ, କେତେବେଳେ କାହାର ମୁକ୍ତି ହେବ ତାର ସୂଚନା ହିଁ ସେହି ଅନ୍ତର୍ଯାମୀ ଜାଣନ୍ତି। ଭଗବାନଙ୍କ ମାୟା ବିଚିତ୍ର। ବୁଝିଲ ତ ପିଲାମାନେ, କେତେବେଳେ କାହାର ମୃତ୍ୟୁ ହେବ ସେ କଥା କେହି କହିପାରିବେନି। ଭଗବାନଙ୍କୁ ଡାକୁଥିଲେ ହୁଏତ ସେ ମୃତ୍ୟୁ ସମୟରେ ଆମକୁ ସାହା ହେବେ। ଭଗବାନଙ୍କ ମାୟା ବହୁତ ବିଚିତ୍ର। କେତେବେଳେ କାହାକୁ ତ ରଖିବେ, କାହାକୁ କେତେବେଳେ ମାରିବେ। କଥାରେ ଅଛି ନା, ରଖେ ହରି ମାରେ କିଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଧନ୍ୟବାଦ।